ଓଏସ୍ଏସ୍ଏସ୍ସିରେ ନିଯୁକ୍ତି ସୁଯୋଗ। ଆର୍ଆଇ ଏଆର୍ଆଇ ପାଇଁ ବାହାରିଲା ନିଯୁକ୍ତି। ଯୁକ୍ତ 2 ପଢ଼ିଥିଲେ କରିବେ ଆବେଦନ। ନୂଆ ବର୍ଷ ପୂର୍ବରୁ ଓଡ଼ିଶା ସରକାରଙ୍କ ଅଫର। ଓଏସ୍ଏସ୍ଏସ୍ସିରେ ବାହାରିଲା ନିଯୁକ୍ତି ସୁଯୋଗ। ଆର୍ଆଇ ଏଆର୍ଆଇ ଚାକିରି ପାଇଁ ଇଚ୍ଛୁକ ଥିବା ଆଶାୟୀ ଏଥିପାଇଁ ଆବେଦନ କରିପାରିବେ। ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ OSSSC RI, ARI, ICDS supervisor ସମେତ ବିଭିନ୍ନ ପଦବୀରେ ନିଯୁକ୍ତି ପାଇଁ ସରକାରୀ ସଂକ୍ଷିପ୍ତ ବିଜ୍ଞପ୍ତି ପ୍ରକାଶ କରିଛି। ଏହି ନିଯୁକ୍ତି ପାଇଁ ଆବେଦନ ପ୍ରକ୍ରିୟା ସମ୍ପୂର୍ଣ୍ଣ ରୂପେ ଅନଲାଇନ୍ ରଖାଯାଇଛି। ଆଗ୍ରହୀ ପ୍ରାର୍ଥୀମାନେ ଓଏସ୍ଏସ୍ଏସ୍ସିର ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ଆବେଦନ କରିପାରିବେ। ଆୟୋଗଙ୍କ ଦ୍ୱାରା ଆବେଦନ ଶେଷ ତାରିଖ 29 ଜାନୁଆରୀ 2026 ଧାର୍ଯ୍ୟ କରାଯାଇଛି। ଏହି ପଦବୀଗୁଡ଼ିକ ପାଇଁ ଶିକ୍ଷାଗତ ଯୋଗ୍ୟତା ପଦବୀ ଅନୁସାରେ ସ୍ଥିର କରାଯିବ। ପ୍ରାର୍ଥୀଙ୍କ ପାଖରେ ସମ୍ପୃକ୍ତ ବିଷୟରେ ଗ୍ରାଜୁଏସନ୍ ଡିଗ୍ରୀ, ଡିପ୍ଲୋମା କିମ୍ବା ଦ୍ୱାଦଶ ପାସ୍ ହେବା ଅନିବାର୍ଯ୍ୟ। ଶିକ୍ଷାଗତ ଯୋଗ୍ୟତା ସମ୍ପର୍କିତ ବିସ୍ତୃତ ସୂଚନା ଆୟୋଗଙ୍କ ଦ୍ୱାରା ପ୍ରକାଶ ପାଇବାକୁ ଥିବା ବିସ୍ତୃତ ବିଜ୍ଞପ୍ତିରେ ଦିଆଯିବ। ବୟସ ସୀମା ବିଷୟରେ କହିଲେ, ସର୍ବନିମ୍ନ ବୟସ 21 ବର୍ଷ ଏବଂ ସର୍ବାଧିକ ବୟସ 38 ବର୍ଷ ଧାର୍ଯ୍ୟ କରାଯାଇଛି। ସଂରକ୍ଷିତ ବର୍ଗର ପ୍ରାର୍ଥୀଙ୍କୁ ସରକାରୀ ନିୟମ ଅନୁସାରେ ବୟସ ସୀମାରେ କୋହଳ ସୁବିଧା ମିଳିବ। ଏହା ବ୍ୟତୀତ ଓଏସ୍ଏସ୍ଏସ୍ସି ଅବକାରୀ କନଷ୍ଟେବଳ ନିଯୁକ୍ତି 2026 ସମ୍ପର୍କରେ ମଧ୍ୟ ସୂଚନା ଦେଇଛି। ଏହି ପଦବୀ ପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା 30 ଡିସେମ୍ବର 2025ରୁ ଆରମ୍ଭ ହେବ। ପ୍ରାର୍ଥୀମାନେ 30 ଡିସେମ୍ବର 2025ରୁ 22 ଜାନୁଆରୀ 2026 ପର୍ଯ୍ୟନ୍ତ ନିଜର ପଞ୍ଜୀକରଣ ସମ୍ପୂର୍ଣ୍ଣ କରିପାରିବେ। ଅବକାରୀ କନଷ୍ଟେବଳ ନିଯୁକ୍ତି ପାଇଁ ଅନ୍ତିମ ଆବେଦନ ତାରିଖ 30 ଜାନୁଆରୀ 2026 ସ୍ଥିର କରାଯାଇଛି। ଆବେଦନର ସିଧାସଳଖ ଲିଙ୍କ ଆୟୋଗଙ୍କ ୱେବସାଇଟ୍ରେ ଉପଲବ୍ଧ କରାଯିବ। ଓଏସ୍ଏସ୍ଏସ୍ସି ଅବକାରୀ କନଷ୍ଟେବଳ ନିଯୁକ୍ତିରେ ଚୟନ ପ୍ରକ୍ରିୟା ତିନିଟି ପର୍ଯ୍ୟାୟରେ ସମ୍ପୂର୍ଣ୍ଣ କରାଯିବ। ପ୍ରଥମ ପର୍ଯ୍ୟାୟରେ ଲିଖିତ ପରୀକ୍ଷା ଆୟୋଜନ କରାଯିବ। ଲିଖିତ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ପ୍ରାର୍ଥୀଙ୍କୁ ଶାରୀରିକ ଦକ୍ଷତା ପରୀକ୍ଷା ପାଇଁ ଡକାଯିବ। ଏହାପରେ ଅନ୍ତିମ ପର୍ଯ୍ୟାୟରେ ପ୍ରମାଣପତ୍ର ଯାଞ୍ଚ କରାଯିବ। ଚୟନ ସମ୍ବନ୍ଧୀୟ ବିସ୍ତୃତ ସୂଚନା ଏବଂ ପରୀକ୍ଷା ପଦ୍ଧତି ଆୟୋଗଙ୍କ ଦ୍ୱାରା ଜାରି କରାଯିବାକୁ ଥିବା ସରକାରୀ ବିଜ୍ଞପ୍ତିରେ ଦିଆଯିବ। Bureau report, Kanak digital.